ହ୍ୟାଲୋ ଏଭ୍ରିୱାନ୍, ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ସମୟ ପାଖାପାଖି 8:30 ହେଇଯାଇଥିଲା। ରୋଷେଇ ଘରକୁ ଆସିଯାଇଛି, ସକାଳର ଜଳଖିଆ ବନେଇବି। ଅନ୍ୟାନ୍ୟ କାମ ସବୁ ମୋର ସରିସାରିଲାଣି ଘରର, ବାସ୍ ଖାଲି ଏବେ ଖାଇବା ବନା ହେବ। ଆଉ ହେଲା ଯେମିତି ପୂର୍ବ ଭିଡ଼ିଓରେ କହୁଥିଲି କି 8-9 ଦିନ ହେଲା କିଛି ଭିଡ଼ିଓ ବନଉନଥିଲି, କିଛି ଭିଡ଼ିଓ ପୋଷ୍ଟ କରୁନଥିଲି। ତ ଯେତେବେଳେ ଭଏସ୍ ଦେଉଛି ନା, ତ ସେତେବେଳେ ହେଉଛି ଟିକେ ଅଲଗା ଅଲଗା ଲାଗୁଥିଲା। ତ ମାନେ ପାଖାପାଖି 4-5 ଥର ଏମିତି ଭଏସ୍ ଦେଇକି ଡିଲିଟ୍ କରୁଛି। ତ ଏମିତି କଲା ପରେ ଯାଇକି ମୁଁ ଫାଇନାଲି ଏବେ ମୁଁ ଭଏସ୍ ଦେଉଛି। ତ ସକାଳର ଜଳଖିଆ ବନେଇବି, ଆଜି ପିଠା ବନେଇବି। ତା ପୂର୍ବରୁ ସାର୍ ତାଙ୍କର କ'ଣ ସବୁ ଜିନିଷ ଆଣିଥିଲେ, ମାନେ ଏମିତି ଘରର ଜିନିଷ, କିଛି ଖାଇବା ଜିନିଷ, ତ ସେସବୁ ଜିନିଷ ଆଗେ ମୁଁ ରଖି ନେଉଛି, ତାପରେ ଯାଇକି ପିଠା ବନେଇବି। ଆଉ ପିଠା ଆଜି ଚକୁଳି ଫକୁଳି ଖାଇବାକୁ କିଛି ଇଚ୍ଛା ହେଉନଥିଲା, ତ ବହୁତ ହିଁ କମ୍ ପିଠଉ ଥିଲା, ତ ମୁଁ କ'ଣ ବନେଇବି ବୋଲି ଭାବୁଥିଲି। ତ ସେଇଥିଲାଗି ଏଠି ଗୋଟେ ହାଣ୍ଡିରେ ପାଣି ଗରମ କରିଛି। ଯେମିତି ବାମ୍ଫ ଦେଇକି ଗୋଟେ ପିଠା ବନାଯାଏ, ତ ସେମିତି ହିଁ ବନେଇବି ବୋଲି ଭାବୁଥିଲି। ଆଉ ସେ ପିଠାଟା ମାନେ ଏତେ କମ୍ ପିଠଉ ଅଛି ନା, ତ କେବଳ ମୋ ଲାଗି ହିଁ ବନେଇବି। ତ ସେଥିଲାଗି ମୋ ଲାଗି ଆଉ ଗେଲୁ ଲାଗି, ଦୁଇ ଜଣଙ୍କ ଲାଗି ବନେଇବି। ସାର୍ ତାଙ୍କର ଅଫିସ୍ ଯାଇସାରିଥିଲେ, ଆଉ ସେଥିଲାଗି ମୁଁ ଭାବୁଥିଲି ମାନେ କ'ଣ କ'ଣ ବନେଇବି ବୋଲି। ଚକୁଳି ବିଲକୁଲ ଇଚ୍ଛା ନଥିଲା ଖାଇବାକୁ, ତ ସେଥିଲାଗି ଏମିତି ହିଁ କିଛି ବନେଇବି ବୋଲି ଭାବିଲି। ଆଉ ଫାର୍ଷ୍ଟ ଟାଇମ୍ ଏମିତି ହିଁ କିଛି ପିଠା ବନେଇବି ବୋଲି ମୋ ଦିମାଗକୁ ଆସିଛି, କାହିଁକିନା ବହୁତ ଥର ଦେଖିଛି ଏମିତି ୟୁଟ୍ୟୁବରେ ହେଲା କି କ'ଣ କି ଏମିତି ବନେଇ ଦିଅନ୍ତି, ଫଟାଫଟ ହେଇଯାଏ ପିଠା। କିନ୍ତୁ ଆଜି ଏମିତି ବନେଇକି ମୋତେ ଏତେ ଟାଇମ୍ ଲାଗିଲା ନାହିଁ ନଥିବାର। ତ ଯେମିତି ଆମର ଥୋଇଦେଲି ଏଇଠି ଗୋଟେ ଛାଞ୍ଚ ଟାଇପ୍ର, ସେଠି କେତେ ଭଲ ଭାବରେ ବାମ୍ଫ ଆସୁଛି ଦେଖୁଥିବେ। ତ ଏମିତି ତ ଥୋଇଦେଲେ ଭଲ, ମାନେ ସାଙ୍ଗେ ସାଙ୍ଗେ ପିଠା ହେଇଯାଏ, ବଟ୍ ମୋତେ ଏତେ ଟାଇମ୍ ଲାଗିଲା ନାହିଁ ନଥିବାର। ତ ଏମିତି ଦେଖନ୍ତୁ, ଦୁଇଟା ତାଟିଆ ନେଇ ଆସିଛି। ଆଉ ହେଲା ତାଟିଆରେ ପିଠଉ ଅଳ୍ପ ଅଳ୍ପ ଦେଇଦେଲି, ଛୋଟ ଛୋଟ ତାଟିଆ ଦୁଇଟା। ତ ସେଥିରେ କିଛି ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରା ଦେଇଦେଲେ ଯେମିତି ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ତ ସେଥିଲାଗି ନଡ଼ିଆ କୋରା କିଛି ଥୋଇଦେଲି। ଆଉ ତା ଉପରେ ଖାଲି ଅଳ୍ପ ଟିକେ ଟିକେ ପିଠଉ ତା ଉପରେ ପୁଣି ଦେଇଦେଇକି ତାକୁ ବାମ୍ଫରେ ରଖିଦେବି ବୋଲି ଭାବିଲି। ଦିମାଗକୁ ଆସିଲା ଏମିତି କିଛି ବନେଇକି ଖାଇବା ଲାଗି, ତ ଏମିତି ହିଁ ଟ୍ରାଏ କରିଥିଲି। କିନ୍ତୁ ଏତେ ସମୟ ଲାଗିଲା ନା ନାହିଁ ନଥିବାରୁ, ବହୁତ ଜ୍ୟାଦା ସମୟ ଲାଗିଯାଇଛି ଆଜି। ଆଉ ଖାଇଲା ବେଳକୁ ବି ବହୁତ ମାନେ ଯଦି ଚକୁଳି ପିଠା କରିଥାନ୍ତି ନା, 5 ମିନିଟ୍ରେ ମୋର ପିଠା ସରିକି ସାଙ୍ଗେ ସାଙ୍ଗେ ଖାଇ ଦେଇଥାନ୍ତି। କିନ୍ତୁ ଇଏ ଏତେ ଟାଇମ୍ ଲାଗିଥିଲା ନା, ନାହିଁ ନଥିବା ଟାଇମ୍, ବହୁତ ଟାଇମ୍ ଲାଗିଯାଇଥିଲା। ତ ସେ ଯାହା ବି ହଉ, ଦେଖନ୍ତୁ ଏଇଠି ମୁଁ କେତେ ସୁନ୍ଦର ଭାବରେ ତାକୁ ସଜାଡ଼ି ଦେଲି ଦୁଇଟା ତାଟିଆରେ ନା ପିଠଉ ରଖିକି। ଆଉ ପାଖାପାଖି 20 ମିନିଟ୍ ପାଖାପାଖି ସମୟ ପରେ ମୁଁ ଆସିକି ତାକୁ ଦେଖିଲା ବେଳକୁ ସେ ଯେମିତି ଥୁଆ ହେଇଛି ସେମିତି ହିଁ ଅଛି। ତ ତାପରେ ମୁଁ ଡିସାଇଡ଼୍ କଲି ସେ ହାଣ୍ଡିରେ ଯେଉଁ ପାଣି ରଖିଛି ସେ ହେବ ହିଁ ନାହିଁ। ତାପରେ ଗୋଟେ ଛୋଟ କଢ଼େଇରେ ପାଣି ରଖିକି, ଷ୍ଟାଣ୍ଡ ରଖିକି, ତାପରେ ହେଲା ମୁଁ ବନେଇଲି ଆଉ ଗୋଟେ ଯେଉଁ କଢ଼େଇରେ ଆଣିକି, ତ ସାଙ୍ଗେ ସାଙ୍ଗେ ପିଠା ରେଡ଼ି ହେଇଗଲା। ତାପରେ ମୁଁ ନେଇ ଆସିଲି ତାକୁ ଖାଇବା ଲାଗି। ଆଉ ତାପରେ ଆଜି ମୋର ଖରାବେଳର ଖାଇବା ମୁଁ ରେଡ଼ି କରିଥିଲି। ଆଜି ବେଶୀ କିଛି ରେଡ଼ି କରିନି ଖାଇବା। ଦେଖନ୍ତୁ, ଅଣ୍ଡା ମସଲା ଟିକେ ବନେଇଛି, ମାନେ ବେଶୀ କିଛି ମସଲା ଦେଇନି, ପିଆଜ ଟମାଟୋ ଦେଇକି ସେମିତି ଅଣ୍ଡା ମସଲା ବନେଇ ଦେଇଛି। ତା ସହିତ ଡାଲି, ମସୁର ମୁଗ ମିକ୍ସ କରିକି ଡାଲି ବନେଇଛି। ତା ସେଥିରେ ଆଉ କିଛି ଲାଉ ବି କାଟିକି ପକାଇ ଦେଇଥିଲି। ତ ଡାଲି, ଭାତ, ଅଣ୍ଡା ଏଇଆ ହିଁ ଆଜି ଖାଇବାରେ ବନା ହେଇଛି, ବେଶୀ କିଛି ବନେଇ ନଥିଲି। ତ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଏବେ ବସିଯାଇଛୁ ଖାଇବା ଲାଗି। ଏବେ ଟିକେ ଆମର ଖାଇବା ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି, ତା ସହିତ ଖାଇବା ବି ବହୁତ ହିଁ ଚେଞ୍ଜ ହେଇଯାଇଛି। କିଛି ମସଲା ମସଲି, ତେଲ ଏସବୁ କିଛି ଖାଇବା ହେଉନି। ଯେମିତିକି ମୁଁ କହୁଥିଲି, ମୋ ଦେହ ଟିକେ ଏବେ ଖରାପ ରହୁଛି, ତ ସେଥିଲାଗି ସବୁ ଏଇଖିନା ଟିକେ ଟିକେ ଚେଞ୍ଜ ଅଛି। ତ ଦେଖାଯାଉ ଏ ଚେଞ୍ଜଟା କେତେ ଦିନ ରହୁଛି। ଯଦି ସବୁଦିନ ଏମିତି ଚେଞ୍ଜ ରହିଲା ତ ଭଲ କଥା, ଦେହ ବହୁତ ଜଲ୍ଦି ଭଲ ହେଇଯିବ। ବଟ୍ ମୋର ହେଉଛି କ'ଣ ମାନେ ପାଟି ଟେଷ୍ଟି ଟିକେ ଦରକାର, ସବୁ ଖାଇବା ସ୍ୱାଦିଷ୍ଟ ଖାଇବା। ତ ଇଏ ଏଇ ଆଇଟମ୍ ସବୁ କେତେ ଦିନ ଚାଲୁଛି ଦେଖାଯାଉ। ତ ବାସ୍ ଖାଇସାରିବା ପରେ କିଛି ସମୟ ରେଷ୍ଟ ନେଇଥିଲି। ଆଉ ତାପରେ ହେଲା ମେସିନ୍ରେ ବହୁତ ସାରା କପଡ଼ା ପକାଇ ଦେଇଥିଲି, ତ ସେସବୁ ସଫା ହେଇଯାଇଛି। ମେସିନ୍ଟା ମୁଁ ରେଡ଼ି କରିଦେଇଛି, ବନେଇ ଦେଇଛି। ତ ମେସିନ୍ ପାଇଁ ଆଉ କିଛି ମୋତେ ପ୍ରୋବ୍ଲେମ୍ ହେଉନି। ତ କପଡ଼ା ପକାଇଦେଲା ବେଳକୁ ସେ ତା'ର ଠିକ୍ସେ ଏକାଥରେ ସଫା କରିକି ଶୁଖେଇ ଦେଉଛି। ଯେମିତି କହୁଥିଲି, ମେସିନ୍ ଖରାପ ହେଇଯାଇଥିଲା, ଶୁଖାଉନଥିଲା ଜମା ବି କପଡ଼ା। ତ ମେସିନ୍ରେ କପଡ଼ା ପକାଇ ଦେଇକି ମୁଁ ଶୋଇପଡ଼ିଥିଲି। ଉଠିଲା ପରେ ଏସବୁ ରୋଷେଇ ଘର ମୋତେ କ୍ଲିନ୍ କରିବାର ଅଛି। କପଡ଼ା ବି ନେଇକି ବାହାରେ ଶୁଖେଇଦେଲି। କିଛି ବି ବାସନ ଫାସନ ଧୁଆଧୁଇ କରିନଥିଲି, ବାସ୍ ଶୋଇପଡ଼ିଥିଲି। ତ ଏବେ ଏତେ ସାରା ବାସନ ଅଛି, ତା ସହିତ ରୋଷେଇ ଘର ବି କ୍ଲିନ୍ କରିବାର ଅଛି। ତ ସେସବୁ ମୁଁ ଏବେ ସାରିବି, ତାପରେ ଯାଇକି ଅନ୍ୟାନ୍ୟ ଯେଉଁ କାମ। ତ ସେସବୁ ସରିବା ପରେ ନା ତାପରେ ମୁଁ ଆସିଯାଇଥିଲି ବେଡ଼ରୁମ୍କୁ। ବେଡ଼ସିଟ୍ ଆକ୍ଚୁଆଲି ଚେଞ୍ଜ କରିବାର ଥିଲା। ବେଡ଼ରୁମ୍ରେ କ'ଣ, ଏପଟ ବେଡ଼୍ରେ ବି ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ସେପଟ ରୁମ୍ର ବେଡ଼୍ର ବି ବେଡ଼ସିଟ୍ ଚେଞ୍ଜ କରିବାର ଥିଲା। ବହୁତ ଦିନ ହେଇଗଲାଣି, ମାନେ ପାଖାପାଖି 6-7 ଦିନ ହେଇଗଲାଣି ମୁଁ ବେଡ଼ସିଟ୍ ଚେଞ୍ଜ କରିନି। ତ ଆଜି ତାକୁ ସନ୍ଧ୍ୟାବେଳ ଟାଇମ୍ରେ ବେଡ଼ସିଟ୍ ସବୁ ବାହାର କରିକି ମେସିନ୍ରେ ହିଁ ପକାଇବି।
ତ ଏଇଖିଣା କ'ଣ କି ମାନେ ଟିକେ ଯେହେତୁ ଦେହ ଖରାପ ରହୁଛି ନା, ମୁଁ ଜମା କିଛି ବି କାମ ବେଶୀ କରିପାରୁନି। ତ ସେଥିଲାଗି ଏମିତି ସବୁ ଲେଟ୍ ଲେଟ୍ ହେଇଯାଉଛି କାମ ସବୁ। ତ ସେଥିଲାଗି ଏକା ସାଙ୍ଗରେ ଆଜି ଭାବିଲି, ଚାଲ ଦୁଇଟା ଯାକ ରୁମ୍ର ବେଡ଼ସିଟ୍ ବାହାର କରିକି ଯେ ମେସିନ୍ରେ ପକାଇବ, ମାନେ କିଛି ତ ମାନେ ହେଲେ କପଡ଼ା ସେମିତି ଟିକେ ଯାଇକି ପଡ଼ିବ ନା। ତ ସେଥିଲାଗି ଏପଟ ରୁମ୍ର ସେପଟ ରୁମ୍ର ଦୁଇଟା ଯାକ ବେଡ଼ସିଟ୍ ବାହାର କରିଲି। ଆଉ ତା ସହିତ ଆଉ ଗୋଟେ ବେଡ଼ସିଟ୍ ବି ସଫା କରିବାକୁ ଥିଲା, ତ ସେସବୁ ଏକାଥରକେ ମେସିନ୍ରେ ହିଁ ପକାଇଦେବି ବୋଲି ଭାବିଲି। ସହିତ ମୋର ଆଉ ଗୋଟେ କଥା ବି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ସାର୍ଙ୍କର ଟ୍ରାନ୍ସଫର୍ ହେଇଗଲା, ତ ସାର୍ ବୌଦ୍ଧ ଏବେ ପଳେଇବେ। ଆଉ ଯେମିତିକି କହୁଥିଲି ପୂର୍ବରେ ଗୋଟେ ଭିଡ଼ିଓରେ କି ସାର୍ଙ୍କର କିଛି ଗୋଟେ ମାନେ ଭଲ ଅପରଚ୍ୟୁନିଟି ହାତକୁ ଆସିଛି, ତ ହେବ ହେବନି, ତ ଫାଇନାଲି ସେ ହେଇଗଲା। ଆଉ ସାର୍ଙ୍କର ଏକ ପ୍ରକାର ପ୍ରମୋସନ୍ କହିଲେ କିଛି ଭୁଲ ହେବନି। ତା ସହିତ ଟ୍ରାନ୍ସଫର୍ ବି ହେଇଗଲା, ତେଣୁକରି ସାର୍ ବହୁତ ଜଲ୍ଦି ବୌଦ୍ଧ ପଳେଇବେ। ମୁଁ ତ ଏବେ ଯାଇନି, ମୋର ବହୁତ ଲେଟ୍ ଅଛି ଯିବା, କାହିଁକିନା ସାର୍ ଯାଇକି ଆଗେ ନିଜେ ସେଟଲ୍ ହେଇସାରିଲା ପରେ ତାପରେ ଯାଇକି ମୁଁ ଆଉ ଗେଲୁ ଯିବୁ। କିନ୍ତୁ ସାର୍ ବହୁତ ଜଲ୍ଦି ପଳେଇବେ, ମାନେ ପାଖାପାଖି ଏଇ 8 ଦିନ ଭିତରେ, 7, 8, 10 ଦିନ ଭିତରେ ବୋଧହୁଏ ସାର୍ ଯିବେ। ତ ସେମିତି କିଛି ଅଛି ଯିବାର, ତ ସେଇଥିଲାଗି ମାନେ ଖୁସି ବି ଲାଗୁଛି, ଟେନସନ୍ ବି ଲାଗୁଛି। ବହୁତ ସାରା ଚେଞ୍ଜ ହେଇଯିବ ଲାଇଫ୍ରେ, କେମିତି କ'ଣ ମାନେ ଆଡ଼ଜଷ୍ଟ କରିବୁ ସାର୍ ପଳେଇଲା ପରେ ଆମେ ଗେଲୁ ମୁଁ ଦୁଇ ଜଣ ଏକା କ'ଣ କରିବୁ କ'ଣ ନାହିଁ, ବହୁତ ଟେନସନ୍ ଲାଗୁଛି। ହେଲେ ଯେହେତୁ ସାର୍ଙ୍କର ଗୋଟେ ଭଲ ମାନେ ସୁଯୋଗ ମିଳିଛି, ତ ହାତ ଛଡ଼ା କରିବାକୁ ସେ ବିଲକୁଲ ବି ଚାହୁଁନାହାନ୍ତି। ତ ସାର୍ ଯାଆନ୍ତୁ, ସେ ଦେଖନ୍ତୁ କେମିତି କ'ଣ ଜାଗା, ସେ ଆଗେ ନିଜେ ସେଟଲ୍ ହେଇସାରିଲା ପରେ ତାପରେ ଯାଇକି ଆମେ ଯିବୁ। ବହୁତ ଟେନସନ୍ରେ ଥିଲେ ସାର୍ ଆକ୍ଚୁଆଲି, କିଛି ଦିନ ହେଇଗଲାଣି, ଯେମିତି କହୁଥିଲି କି ବହୁତ ସାରା ଟେନସନ୍ ଲାଇଫ୍ରେ ଚାଲିଛି, ଏଇ କାରଣ ନେଇକି ଟେନସନ୍ ଥିଲେ ସାର୍, ବହୁତ ହିଁ ଟେନସନ୍ ଥିଲେ। ସେ ଯାହା ହଉ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଗଲା ଆଉ ସେ ତାଙ୍କର ବହୁତ ଜଲ୍ଦି ବୌଦ୍ଧ ପଳେଇବେ। ତ ଏମିତି କିଛି କଥା ଥିଲା, ଆଉ ଯେଉଁଥିଲାଗି ମାନେ ଏଇସବୁ ଟେନସନ୍ ହେବ ହେବନି ବୋଲି ନା ବହୁତ ସାରା ଟେନସନ୍ ଥିଲା। ମୁଁ ସାର୍ଙ୍କୁ ଏତେ ଟେନସନ୍ରେ ମୁଁ କେବେ ବି ଦେଖିନି, ତ ବହୁତ ଟେନସନ୍ ଥିଲେ। ତ ସେଥିଲାଗି ମୁଁ କିଛି ବି ଭିଡ଼ିଓ ଫିଡ଼ିଓ ବନଉନଥିଲି। ତା ସହିତ ମୋ ଦେହ ବି ଟିକେ ଖରାପ ରହିଯାଇଥିଲା କହୁଥିଲି, ତ ଏଇ କାରଣରୁ 8-10 ଦିନ ହେଇଗଲାଣି ମୁଁ ଭିଡ଼ିଓ ହିଁ ବନଉନଥିଲି। ତ ସେ ଯାହା ବି ହଉ, ଏବେ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ମୋର କ'ଣ କଲି ନା, ଟିକେ ଫ୍ରେଶ୍ ହେଇସାରିଲା ପରେ ଖାଇବା ବନେଇବାକୁ ଆସିଯାଇଛି। ଆଉ ଏବେ ହେଲା ସାଣ୍ଡୱିଚ୍ ହିଁ ବନେଇବି, ଆଉ କିଛି ବି ନାହିଁ। ଗେଲୁର ମୋର ଦୁଇ ଜଣଙ୍କର ଯେମିତିକି ସାଣ୍ଡୱିଚ୍ ବହୁତ ହିଁ ପସନ୍ଦ, ତ ସେଥିଲାଗି ଏବେ ହେଲା ସାଣ୍ଡୱିଚ୍ ବନେଇକି ଦୁଇ ଜଣ ଯାକ ଖାଇବୁ। ଆଉ ସେଥିଲାଗି ଟମାଟୋ, ପିଆଜ, କାକୁଡ଼ି ଆଉ ଛୋଟ ଆଳୁ ଗୋଟେ ସିଝା ଥିଲା, ତ ସେଇ ସବୁକୁ ମିକ୍ସ କରିକି ସାଣ୍ଡୱିଚ୍ ହିଁ ବନେଇବି। ତ ବାସ୍ ସେମିତି କିଛି ଥିଲା ଆମର ଆଜିର ଦିନଟି। ଆଶା କରୁଛି ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। Bye bye.